ଯେତେ ବି ଆମର ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନା ଆବେଦନ କରଛନ୍, ତାଙ୍କର ଲାଗି ଖୁସି ଖବର। ଆପଣମାନକେ ସିଏମ୍ କିଷାନ ଯୋଜନା 4000 ଟଙ୍କା ବର୍ଷ ମିଲବାକେ ଯାଉଛେ। ଆପଣମାନେ ଚାହିଁଲେ ସିଏମ୍ କିଷାନ ଯୋଜନା ଷ୍ଟାଟସଟା ଚେକ୍ କରିପାରବେ। ସେଟା ବି ବହୁତ ସହଜ। ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକେ ଯାଇ ସର୍ଚ୍ଚ କରିବେ ସିଏମ୍ କିଷାନ। ସିଏମ୍ କିଷାନ ଲେଖି ସର୍ଚ୍ଚ କଲା ପରେ ଦେଖୁନ୍, ସିଏମ୍ କିଷାନ ହୋମ୍ ପୋର୍ଟାଲଟା ଏଇ ପ୍ରକାର ଆସିଯିବା। ନି ହେଲେ ଆମର ଭିଡ଼ିଓରେ ଡିସ୍କ୍ରିପସନ୍ ଲିଙ୍କ୍ ଦିଆହେବା, ହେନେ ବି କ୍ଲିକ୍ କଲେ ଆପଣ ସିଏମ୍ କିଷାନ ହୋମ୍ ପୋର୍ଟାଲ ଆସିଯିବେ। ଆସିଲା ପରେ ଆପଣମାନେ ଷ୍ଟାଟସଟା ଚେକ୍ କରିପାରବେ। ଓ ଯେନ୍ ପୁରୁଣା ଚାଷୀ ଭାଇମାନେ ଅଛନ୍, ସିଏମ୍ କିଷାନ ଟଙ୍କା ପାଉଥିଲେ, ହେଲେ ଯେନ୍ମାନେ ବର୍ତ୍ତମାନ ସୁଦ୍ଧା କାଁ ହେଲା ନି ପାଇବାର, ତାଙ୍କର ବି ସେଟା ବି ମୁଁ କହିଦେମି ଆପଣକେ। ଦେଖୁନ୍, ମେନ୍ ମୁଦ୍ଦା ହଉଛି ଏନେ, ମେନ୍ କଥା ହେଲା ପିଏମ୍ କିଷାନ ଆଉ ସିଏମ୍ କିଷାନକେ ଏଇଟା ହଉଛି ପହଲା କାଲିଆ ଯୋଜନା ନାଁରେ ପଞ୍ଜୀକରଣ ହେଇଥିଲା। ତାପରେ ଯେତେବେଲେ ବିଜେପି ସରକାର ଆସିଲା ପରେ ଏଟାକେ ସିଏମ୍ କିଷାନ କରାହେଇଛେ। ସିଏମ୍ କିଷାନ ଯେତେବେଲେ କରାହେଇଛେ, କାଲିଆ ଯୋଜନା ଯେନ୍ ଚାଷୀ ଭାଇମାନେ ପାଉଥିଲେ, ବର୍ତ୍ତମାନ ସୁଦ୍ଧା ଏବେ ସିଏମ୍ କିଷାନ ଟଙ୍କା ବି ଗୋଟେ ଦୁଇଟା କିସ୍ତି ପାଇଲେ ଆରୁ ସେମାନେ ବନ୍ଦ ହେଇଛେ। କାଁ ହେଲା ନି ପାଇବାର? ମେନ୍ କଥା ହେଲା ଦେଖୁନ୍, ସେ ଚାଷୀ ଭାଇମାନଙ୍କରଟା ହଉଛି eKYC ବର୍ତ୍ତମାନ ସୁଦ୍ଧା ତାଙ୍କରଟା ନିନା। ଏନେ ଦେଖୁନ୍, ଲେଖା ହେଇଛେ eKYC। ଆପଣମାନେ ଚାହିଁଲେ eKYC କରିପାରିବେ। କେନ୍ତା କରିପାରିବେ, ଚାଲୁନ୍ ବତେଇ ଦଉଛେ। eKYC ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ତାପରେ ଦେଖୁନ୍, ଗୋଟେ ପୋର୍ଟାଲଟା ଓପନ୍ ହେବା। ଆପଣମାନେ କାଁ କରିବେ? ସର୍ବପ୍ରଥମେ ଆପଣଙ୍କର ଆଧାର ନମ୍ବର ଦେବେ। କ୍ୟାପଚା କୋଡ଼ ତଲେ ଅଛି, କ୍ୟାପଚା କୋଡ଼ ବକ୍ସ ଭରିଦେବେ। ଭରି ସାରିଲା ପରେ ଦେଖୁନ୍, ତିନିଟା ଅପସନ୍ ଦେଇଛେ। ପ୍ରଥମେ ଆପଣ ମୋବାଇଲ OTP ଦ୍ୱାରା ଆପଣମାନେ eKYC କରିପାରିବେ। କେନ୍ତା କରିପାରିବେ? ଆପଣଙ୍କର ଆଧାର ସହିତ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଠି OTP ହେବା। OTP ଯେତେବେଳେ ଦେଇକରି ସବମିଟ୍ କରିବେ, ଆପଣଙ୍କର eKYC success ହେଇଯିବା। ଦ୍ୱିତୀୟରେ ହେଲା ଆପଣ ଜନସେବା କେନ୍ଦ୍ର ଯାଇକରି ଆପଣଙ୍କର ଆଖି ଚିହ୍ନ ଦେଇକରି ବି ଆପଣ eKYC କରିପାରିବେ, କିମ୍ବା ଜନସେବା କେନ୍ଦ୍ରରେ ଫିଙ୍ଗର ପ୍ରିଣ୍ଟ ଦେଇକରି ବି ଆପଣ eKYC କରିପାରିବେ। ହେଲେ ଆପଣମାନଙ୍କର ପାଖେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି, OTP ସହିତ ଆସିଲା ବେଲେ ଆପଣ ବି ସେଟା eKYC କରିପାରିବେ। ଏଇଟା ଗଲା। ତାପରେ ଦେଖୁନ୍, ମେନ୍ କଥା ହେଲା ଆମେ କହୁଥିଲି ଆପଣ ଷ୍ଟାଟସଟା କେନ୍ତା ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରବାର୍ ଲାଗି ବି ବହୁତ ସୁବିଧା। ଦେଖୁନ୍, ସ୍ଥିତି ଯାଞ୍ଚ କରନ୍ତୁ ଏନେ ଅପସନ୍ ଅଛି। ଦେଖୁନ୍, ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ପ୍ରଥମେ ଦେଖୁନ୍, ଚେକ୍ ଷ୍ଟାଟସ୍ ତଲେ ଏନେ ଦେଖୁନ୍, ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲେ କ୍ୟାପଚା କୋଡ଼ ତଲେ ଅଛି, କ୍ୟାପଚା କୋଡ଼ ବକ୍ସ ଭିତରେ ଫିଲ୍ଅପ୍ କଲା ପରେ ଦେଖୁନ୍, ଏନେ ଶୋ ଉପରେ କ୍ଲିକ୍ କରିବେ। ଇ କ୍ୟାପଚା କୋଡ଼ ବକ୍ସ ଭିତରେ ଭରଲା ପରେ ଶୋ ଉପରେ କ୍ଲିକ୍ କରିବେ। ଚାଲୁନ୍, ମୁଇଁ ଭରି ଦେଇକି ଦେଖେଇ ଦଉଛି ଆପଣକେ। ଆଧାର ନମ୍ବର କ୍ୟାପଚା କୋଡ଼ ଦେଇ ସାରିଲା ପରେ ଦେଖୁନ୍, ଏନେ ଗୋଟେ ଅପସନ୍ ଅଛି, ଶୋ ଉପରେ କ୍ଲିକ୍ କରିବେ। ଏ ଶୋ ଉପରେ ଡାଇରେକ୍ଟ କ୍ଲିକ୍ କରିବେ। ଯେତେବେଲେ ଶୋ ଉପରେ କ୍ଲିକ୍ କଲା ପରେ ଦେଖୁନ୍, ଭେରିଫିକେସନ୍ ଡିଟେଲ୍ ଓପନ୍ ହେଇଯିବା। ସର୍ବପ୍ରଥମେ ଏ ଜାଗାରେ ଦେଖୁନ୍, ଲେଖା ହେଇଛେ ଟୋକନ୍ ନମ୍ବର। ଆପଣ ଯେତେବେଲେ ଅନଲାଇନ୍ କରିଥିଲେ ସିଏମ୍ କିଷାନ ଯୋଜନା, ସେଦିନ ଟୋକନ୍ ନମ୍ବର ଯେନ୍ ଜେନେରେଟ୍ ହେଇଥିଲା, ଟୋକନ୍ ନମ୍ବର ଦ୍ୱାରା ବି ଆପଣ ଷ୍ଟାଟସଟା ଚେକ୍ କରିପାରିବେ, କିମ୍ବା ଆପଣ ଆଧାର ନମ୍ବର ଦେଇକରି ବି ଷ୍ଟାଟସଟା ଏଇ ପ୍ରକାର ଚେକ୍ କରିପାରିବେ। କେତେ ତାରିଖ ସେମାନେ ଅନଲାଇନ୍ ଆବେଦନ କରିଥିଲେ ଦେଖୁନ୍, ତାଙ୍କର ଡେଟ୍ ହେଉଛି 24 ଅଗଷ୍ଟ 2025, ସେମାନେ ଅନଲାଇନ୍ ଆବେଦନ କରିଥିଲେ। ତାପରେ VAW କେବେ ସେମାନେ ସାଙ୍କସନ୍ କରିଛନ୍, ପାସ୍ କରିଛନ୍, ଦେଖୁନ୍, ଲେଖା ହେଇଛେ VAW by village agriculture worker, 24 August 2025ରେ ସେଟା ଫରୱାର୍ଡ଼ କରାହେଇଛି। BA, block agriculture ଅଫିସରକେ ସେମାନେ ଫରୱାର୍ଡ଼ କରାହେଇଛି। ସେମାନେ ପାସ୍ କରିଛନ୍ 26 ଅଗଷ୍ଟ 2025ରେ। ଦେଖୁନ୍, ତଲକେ ଟିକେ ଆସିଲା ପରେ ଦେଖୁନ୍, CDO ସେମାନେ ପାସ୍ କରିଛନ୍ 3 ସେପ୍ଟେମ୍ବର। ତାପରେ କଲେକ୍ଟର ପାସ୍ କରାହେଇଛି। ଦେଖୁନ୍, ଇନେ ରାଇଟ୍ ଚିହ୍ନ ଅଛି ତାର NA। ଏଇଟା ହଉଛି ମେନ୍ କଥା ହଉଛି NA। NA ଯେନ୍ ମାନଙ୍କଟା ଅଛି, 100% ସେମାନଙ୍କଟା ସିଓର ଠିକ୍ ଅଛି। ତଲକେ ଟିକେ ଆସିବେ, ଦେଖୁନ୍, ଲେଖା ହେଇଛି ଷ୍ଟେଟ୍ ଭେରିଫିକେସନ୍, ରାଜ୍ୟ ସରକାର ଯେନ୍ ଭେରିଫିକେସନ୍ କରସନ୍, କୃଷି ବିଭାଗ ଅଛେ। ଇନେ କାଣା ଲେଖା ହେଇଛି, ଧ୍ୟାନ ଦେବେ। ଦେଖୁନ୍, ଲେଖା ହେଇଛି, ଦେଖୁନ୍, ଧ୍ୟାନ ଦେବେ, "Your eligibility will be confirm." ଆପଣ ଗୋଟେ ଯୋଗ୍ୟ ଚାଷୀ, during the release of the forthcoming installment. ଆପଣକେ ଆଗାମୀ କିସ୍ତି ମିଲବାକେ ଯାଉଛେ ଅକ୍ଷୟ ତୃତୀୟାରେ, ଯେନ୍ଟାକି ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କର ଅକ୍ଷୟ ତୃତୀୟାରେ ମିଲବା 2000 ଟଙ୍କା। ଆଉ ଆମର ଯେନ୍ ନୂଆଖାଇରେ ଯେନ୍ 2000 ମିଲସି, ବର୍ତ୍ତମାନ ଦୁଇଟା କିସ୍ତି ମିଶାଲେ 4000 ଟଙ୍କା ମିଲୁଛେ ସିଏମ୍ କିଷାନ ଯୋଜନାରେ। ତାପରେ ଷ୍ଟାଟସଟା ଦେଖୁନ୍, ଷ୍ଟାଟସଟା କନଫର୍ମ ଅଛେ, ଆପଣ ଧ୍ୟାନ ଦେବେ, ଷ୍ଟାଟସଟା ଠିକ୍ କନଫର୍ମ ଅଛେ। ତାପରେ ଦେଖୁନ୍, ଲେଖା ହେଇଛେ କନଫର୍ମ, ଧ୍ୟାନ ଦେବେ, କନଫର୍ମ ଲେଖା ହେଇଛେ। ତାପରେ ୟେଟ୍ ଭେରିଫାଇ, ଏଟା ଭେରିଫାଇ ସାରିଛେ। ଯେନ୍ ଚାଷୀ ଭାଇମାନେ ନୂଆ କରି ଆବେଦନ କରଛନ୍, ଏଇ ପ୍ରକାର ଷ୍ଟାଟସଟା ଚେକ୍ କରୁନ୍। ତାଙ୍କର ଯଦି ଏଇ ପ୍ରକାର ଶୋ କଲା ବେଲେ ଆପଣ ଲେଖିକି ରଖୁନ୍ ଯେ ଆପଣ ନିଶ୍ଚୟ ଅକ୍ଷୟ ତୃତୀୟାରେ 2000 ଟଙ୍କା ପାଇବେ ଆଉ ଗଣେଶ ପୂଜାରେ 2000 ଟଙ୍କା ପାଇବେ। ଯେନ୍ଟା ନୂଆଖାଇରେ ମିଲୁଥିଲା, ସେଟା ଗଣେଶ ପୂଜାରେ ଚେଞ୍ଜ କରାହେଇଛେ। ବର୍ଷକୁ 2000, 2 2000, 4000 ଟଙ୍କା ମିଲବାକେ ଯାଉଛେ। ଆଉ ଯେନ୍ ମାନେ ସିଏମ୍ କିଷାନରୁ ପିଏମ୍ କିଷାନ ଟଙ୍କା ବି ପାଉଛନ୍, ସେମାନେ ବର୍ଷକ 6000 ପିଏମ୍ କିଷାନ ଆଉ ସିଏମ୍ କିଷାନ 4000, 10,000 ଟଙ୍କା ସର୍ବମୋଟ ଗୋଟେ ଚାଷୀ ହିସାବେ ସେମାନେ ପାଉଛନ୍। ଯଦି ବି ଆପଣ ସିଏମ୍ କିଷାନ ରେଗୁଲାର ପାଇଲେ ତିନିଟା କିସ୍ତି ବୋଇଲେ ଆପଣ ପିଏମ୍ କିଷାନ ଲାଗି ଆବେଦନ କରିବେ। ହେଲେ ଆପଣମାନେ ଧ୍ୟାନ ଦେବେ, ଆପଣ ଯେତେବେଲେ ସିଏମ୍ କିଷାନ ଆବେଦନ କରଛନ୍, ବହୁତ ଚାଷୀ ଭାଇ ଏବେ ବି କୃଷକ ଓଡ଼ିଶା ପଞ୍ଜୀକରଣ ନି କରବା, ସେନେ ଯାଇକରି କୃଷକ ଓଡ଼ିଶା ପଞ୍ଜୀକରଣ କରିଦେବେ, ତାହେଲେ ଯେ ଆପଣଙ୍କରଟା ଭେରିଫାଇ ହେଇଯିବା। ଆଉ ବହୁତ ଚାଷୀ ଭାଇମାନଙ୍କଟା ସେନେ ଲେଖିଥିଲା ଲାକିଂ ମାଣ୍ଡାଟୋରି ପାରାମିଟର୍ସ ଏନେ ଲେଖିଥିଲା, ସେମାନଙ୍କରଟା ଭୁଲ ଭଟକା ଥିଲା, ସେମାନେ ସଂଶୋଧନ କରିନୁନ୍, ଟାଇମ୍ ଅଛି। ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲେ ଆମର ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।